ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଖବର, ଯାହା ରହିଛି ହ୍ୱାଟ୍ସଆପ୍ ସମ୍ପର୍କିତ। ହ୍ୱାଟ୍ସଆପ୍ର ସବୁଠାରୁ ଜବରଦସ୍ତ ଫିଚର୍ ଲଞ୍ଚ କରିଛି। ଏବେ ଏକା ସାଙ୍ଗରେ କରିହେବ 8 ଜଣଙ୍କୁ ଭିଡ଼ିଓ କଲ୍। ଜାଣିବା ସେ ସମ୍ପର୍କରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା କ'ଣ ରହିଛି। ଆଜିର ସମୟରେ ହ୍ୱାଟ୍ସଆପ୍ ଏକ ଅତ୍ୟାବଶ୍ୟକୀୟ ବା ଅତି ବ୍ୟବହାର୍ଯ୍ୟ ଆପ୍, ଯାହାକୁ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। ଏହି ଆପ୍ ପ୍ରତି ମୁହୂର୍ତ୍ତରେ ତା'ର ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଭିନ୍ନ ଭିନ୍ନ ଫିଚର୍ସ ୟୁଜରମାନଙ୍କୁ ଆଣିକି ଦେଇଛି। ଏବେ ବର୍ତ୍ତମାନ ଏକ ନୂଆ ଫିଚର୍ ଆଣିଛି, ଆମେ ଜାଣିବା ସେ ସମ୍ପର୍କରେ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର ଆଣିଛି। ହ୍ୱାଟ୍ସଆପ୍ର ୟୁଜରଙ୍କ ପାଇଁ ଏକ ଧମାକାଦାର ଫିଚର୍ ଆଣିଛି। ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ୟୁଜର ଏବେ ଗ୍ରୁପରେ ଏକା ସାଙ୍ଗରେ 8 ଜଣଙ୍କ ସହିତ ଭଏସ୍ କିମ୍ବା ଭିଡ଼ିଓ କଲ୍ କରିପାରିବେ। ଏହି ଫିଚର୍ ଆସିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଏକା ସାଙ୍ଗରେ ମାତ୍ର 4 ଜଣଙ୍କ ସହିତ ଭିଡ଼ିଓ କିମ୍ବା ଭଏସ୍ କଲିଂ ସୁବିଧା ଥିଲା। ଏପରି କହିବା ଦ୍ୱାରା ଏବେ ହ୍ୱାଟ୍ସଆପ୍ ଗୁଗୁଲ୍ ମିଟ୍ ଏବଂ ଜୁମ୍ ଭଳି କନଫରେନ୍ସ ଆପ୍କୁ କଡ଼ା ଟକ୍କର ଦେବାକୁ ଯାଉଛି। ହ୍ୱାଟ୍ସଆପ୍ର ଲାଟେଷ୍ଟ ଭର୍ସନ୍ ହିଁ କେବଳ ଏହି ଫିଚର୍ ମିଳିବ। ଏହି ଫିଚର୍ ଫାଇଦା କେବଳ ବିଟା ଭର୍ସନ୍ 2.30.132 ଏବଂ ଆଇଓଏସ୍ ବିଟା ଭର୍ସନ୍ 2.20.50.25ରେ ମିଳିବ। କମ୍ପାନୀ ଏହି ଫିଚରକୁ ଫେଜ୍ ୱାଇଜ୍ ଅଲଗା ଅଲଗା ଡିଭାଇସ୍ ପାଇଁ ରୋଲ୍ ଆଉଟ୍ କରିବ। ହ୍ୱାଟ୍ସଆପ୍ର ଏହି ଫିଚର ଜରିଆରେ ଶ୍ରେଷ୍ଠ କନଫରେନ୍ସ କଲିଂ ସୁବିଧା ମିଳିବ। ଲକଡାଉନ୍ ଯୋଗୁଁ ଆଜିକାଲି ଅନେକ ୟୁଜର ଘରେ ବସି କାମ କରୁଛନ୍ତି। ଏମିତିରେ ମିଟିଂ ପାଇଁ ଭିଡ଼ିଓ କିମ୍ବା ଅଡ଼ିଓ କଲ୍ର ବ୍ୟବହାର କରିବାକୁ ପଡ଼ୁଛି। ଏଥିପାଇଁ ହ୍ୱାଟ୍ସଆପ୍ର ଏହି ଫିଚର ୟୁଜରଙ୍କୁ ବହୁତ ଫାଇଦା ପହଞ୍ଚାଇବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବରଟି ରହିଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଚିକିତ୍ସା ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା ଏବଂ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଚିକିତ୍ସା ବେଳେ କରୋନା ଯୋଦ୍ଧାଙ୍କର ଜୀବନ ଚାଲିଗଲେ ମିଳିବ 50 ଲକ୍ଷ ଟଙ୍କା ଏବଂ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଯଦି କେହି କୌଣସି ଅନୈତିକ କାର୍ଯ୍ୟରେ ଲିପ୍ତ ରହିବେ, ଯାହା କରୋନା ଯୋଦ୍ଧାଙ୍କୁ ଅସମ୍ମାନ କରିବ, ତେବେ ସେମାନଙ୍କର ବିରୁଦ୍ଧରେ କଠୋର ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ ଚେତାବନୀ ଦେଇଛନ୍ତି। ଶେଷ ଖବରଟି ରହିଛି, କଟକଣା ସହ ଖୋଲିବ ବିଶ୍ୱବିଦ୍ୟାଳୟ। ଲକଡାଉନ୍ ଯୋଗୁଁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ଏଥିଯୋଗୁଁ ଉଚ୍ଚଶିକ୍ଷା କ୍ଷେତ୍ର ଓ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ କେତେକ କଟକଣା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ନିର୍ଦ୍ଦେଶ ମୁତାବକ ଗ୍ରୁପ୍ ଏର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ୍ ଆସିବେ। ଗ୍ରୁପ୍ ବି, ସି ଓ ଡି କର୍ମଚାରୀଙ୍କର ମଧ୍ୟରୁ 3 ଭାଗରୁ 1 ଭାଗ ଅଫିସ୍ ଆସିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କାର୍ଯ୍ୟାଳୟରେ ସାମାଜିକ ଦୂରତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ବିଶ୍ୱବିଦ୍ୟାଳୟ ଖୋଲିଲେ ମଧ୍ୟ କୌଣସି ଛାତ୍ରଛାତ୍ରୀ ଆସିବେ ନାହିଁ। ପ୍ରତ୍ୟକ୍ଷ ଭାବରେ କୌଣସି ଶିକ୍ଷାଦାନ ନ କରିବାକୁ ପରାମର୍ଶ ଦିଆଯିବା ସହ ଆବଶ୍ୟକ ପଡ଼ିଲେ ଅନଲାଇନରେ କ୍ଲାସ୍ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Theory, practical class, seminar, workshop ଆଦିକୁ ଅନଲାଇନରେ କରାଯିବ। ଏଥିସହ ଏବେ କୌଣସି ପରୀକ୍ଷା କରାଯିବ ନାହିଁ। ଯେକୌଣସି ସର୍ଟ ନୋଟିସ୍ ପିରିୟଡ଼ରେ ପରୀକ୍ଷା ହୋଇପାରେ। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି କୌଣସି ପିଲା ହଷ୍ଟେଲରେ ରହିପାରିବେ ନାହିଁ ଓ ବିନା ଅନୁମତିରେ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ନାହିଁ।
ଅନ୍ୟପକ୍ଷରେ ଯେଉଁ ସବୁ ପରୀକ୍ଷା ସରିଛି, ତାହାର ମୂଲ୍ୟାଙ୍କନ ହେବ। ତେବେ ଜୋନ୍ ସ୍ତରୀୟ ମୂଲ୍ୟାଙ୍କନକୁ ଅନୁମତି ନାହିଁ। ତେବେ ଅନଲାଇନରେ ପିଏଚ୍ଡି ମୌଖିକ ସାକ୍ଷାତ କରାଯିବ ବୋଲି ଉକ୍ତ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏ ଥିଲା ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।